ଜନ୍ମବେଦୀରେ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳାଖେଳା ଚାଲିଛି। ମହାପ୍ରଭୁଙ୍କ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯାଉଛି। ଦତ୍ତ ମହାପାତ୍ର ସେବକ କସ୍ତୁରୀ ହିଙ୍ଗୁଳି ହରିତାଳ ହିଙ୍ଗୁଳ ହରିତାଳ ଦେଶୀୟ ରଙ୍ଗ ବ୍ୟବହାର କରି ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି। 5ରୁ 6 ଘଣ୍ଟା ଧରି ଏହି ନୀତି ଚାଲିବ। ଆସନ୍ତାକାଲି ପବିତ୍ର ହେରା ପଞ୍ଚମୀ। ରବିବାର ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରକୁ ନିଆଯିବ। ମହାପ୍ରଭୁଙ୍କ ସେବା ପାଇଁ 36 ନିଯୋଗ ରହିଛନ୍ତି। ସେ ଭିତରୁ ଚୁନରା ସେବାୟତ ଅନ୍ୟତମ। ବର୍ଷର ବିଭିନ୍ନ ସମୟରେ ସେମାନେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ଶ୍ରୀମନ୍ଦିର ଭଳି ଶ୍ରୀଗୁଣ୍ଡିଚା ମନ୍ଦିରରେ ମଧ୍ୟ ଚୁନରା ସେବକଙ୍କର ସେବା ରହିଛି, ଯଥେଷ୍ଟ ଭୂମିକା ରହିଛି ଏବଂ ଦୈନନ୍ଦିନ ବିଭିନ୍ନ ସେବାରେ ମଧ୍ୟ ସେମାନେ ଜଡ଼ିତ ହୋଇ ରହିଥାନ୍ତି। କିଭଳି ଭାବରେ ଚୁନରା ସେବକଙ୍କର ଭୂମିକା ରହିଥାଏ, ନିଶ୍ଚୟ ଇଏ ସମସ୍ତଙ୍କର ଗୋଟେ ଆଗ୍ରହର ବିଷୟବସ୍ତୁ। କାରଣ ଚୁନରା ସେବାୟତମାନେ ଯେଉଁମାନେ ମାନେ ଆପଣ ଦେଖିଥିବେ ଯେ ଏତେ ଉଚ୍ଚ ମନ୍ଦିର ଶ୍ରୀମନ୍ଦିର, ତା ଉପରକୁ ଚଢ଼ି ଯେତେବେଳେ ସେମାନେ ବାନା ସ୍ଥାପନ କରନ୍ତି, ଶ୍ରୀମନ୍ଦିର ନୀଳଚକ୍ରରେ ଯେତେବେଳେ ବାନା ଲଗାନ୍ତି, ଇଏ ନିଶ୍ଚୟ କଷ୍ଟସାଧ୍ୟ କାମ, ଗୋଟେ ଆହ୍ୱାନ ବୋଲି କୁହାଯାଇପାରିବ। କିନ୍ତୁ ପିଢ଼ି ପରେ ପିଢ଼ି ସେମାନେ ଏଇ କାମଟିକୁ ଆଗ୍ରହର ସହିତ କରିଆସୁଛନ୍ତି। ବିଭିନ୍ନ ଆମେ ଦେଖୁଛେ ଯେ ବିଭିନ୍ନ ସେବାୟତମାନେ ଭିନ୍ନ ଭିନ୍ନ ପ୍ରଫେସନ୍ ମାନେ ପେଶାକୁ ଆପଣେଇଲେଣି, ତା ସତ୍ତ୍ୱେ ଏ ଯେଉଁ ସେବାଗୁଡ଼ିକ ରହିଛି ସେମାନେ ଅତି ଆଗ୍ରହର ସହିତ କରିଥାନ୍ତି। କାରଣ ଇଏ ଶ୍ରୀ ଜଗନ୍ନାଥଙ୍କର ସେବା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସେମାନେ ଅତି ଭଲ ପାଆନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ସେଥିପାଇଁ ସେମାନେ ସ୍ୱଚିତ୍ତରେ କରିଥାନ୍ତି। ଏବଂ ଇଏ ଗୋଟିଏ ପ୍ରକାର ସେବା ରହୁଛି ଚୁନରା ସେବାୟତ, ଯେ ଯେଉଁଠି ମାନେ ଆପଣ ଗର୍ଭଗୃହ ଭିତରେ ମଧ୍ୟ ଦେଖିବେ ଚାନ୍ଦୁଆ ଲଗାଯାଏ, ଗରୁଡ଼ ସ୍ତମ୍ଭ ଯେଉଁ ରହିଥାଏ ଗରୁଡ଼ ମାନେ ମନ୍ଦିର ଭିତରେ, ତାକୁ ମଧ୍ୟ ସେମାନେ ମାଜଣା କରନ୍ତି, ଅର୍ଥାତ୍ ଯେଉଁ ତାଙ୍କୁ ଗାଧୁଆ ନୀତି ରହିଥାଏ ତାକୁ ମଧ୍ୟ କରାଯାଇଥାଏ। ଏବେ ଗୁଣ୍ଡିଚା ମନ୍ଦିରରେ ଯେହେତୁ ମହାପ୍ରଭୁଙ୍କର ଲୀଳାଖେଳା ଚାଲିଛି, ତେଣୁ ସେଠି ମଧ୍ୟ ଚୁନରା ସେବାୟତମାନେ ସେ ପ୍ରକାର ନୀତି କରିଥାନ୍ତି ବୋଲି ସୂଚନା ରହିଛି। ଯେ ଯେଉଁଭଳି ଭାବରେ ଚୁନରା ସେବାୟତଙ୍କ ସମ୍ପର୍କରେ ଆମେ ଏଠି ଆଲୋଚନା କରୁଥିଲେ ଯେ ନିଶ୍ଚୟ ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ରହିଛି, ତାରି ଭିତରେ ଚୁନରା ସେବାୟତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେମାନେ ଯେଉଁ କଷ୍ଟସାଧ୍ୟ କାମଟି ସମ୍ପର୍କରେ ମୁଁ ମଧ୍ୟ ସୂଚନା ଦେଉଥିଲି ଯେ ମନ୍ଦିର ଚୂଡ଼ାକୁ ଚଢ଼ିବା, ଆପଣ ଭାବିପାରିବେ ନାହିଁ ଯେ କେଉଁ ପ୍ରକାରର କଷ୍ଟସାଧ୍ୟ ସେ କାମ, ମନ୍ଦିର ଚୂଡ଼ାକୁ ଚଢ଼ି। ଏବଂ ସେଠି ନିଶ୍ଚୟ ଯେତେବେଳେ ଛୋଟ ପିଲାଟିଏ ଚୁନରା ସେବାୟତଙ୍କ ପରିବାରରେ ଜନ୍ମ ହେବ ଏବଂ ତାକୁ ସେ ପ୍ରକାର ସେବାକୁ ଯିବାକୁ ପଡ଼ିବ, ସେଥିରେ ସେ ଯେତେବେଳେ ନିୟୋଜିତ ହେବେ ସେତେବେଳେ ତାଙ୍କ ପରିବାର ଲୋକ ମଧ୍ୟ ଟିକେ ଦ୍ୱନ୍ଦ୍ୱରେ ପଡ଼ିଥାଇ ପାରନ୍ତି। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ସେବା ଯେମିତି ହେଲେ କରିବାକୁ ହେବ ଏବଂ ସେଇଥିପାଇଁ ସେ ଏ ସେବାକୁ ଆପଣାନ୍ତି। ଏବଂ ଦେଖନ୍ତୁ ଯେ କିଭଳି ଭାବରେ ନୀଳଚକ୍ର ଉପରକୁ ଚଢ଼ି ବାନା ବାନ୍ଧିବା କେତେ କଷ୍ଟସାଧ୍ୟ କାମ। ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଏ ପ୍ରକାର ସେବା କରାଯାଇଥାଏ। ଯାହା ଯଦିଓ ମଧ୍ୟ ଆଲୋଚନା କରୁଥିଲୁ ଚୁନରା ସେବାୟତଙ୍କ ସହିତ, ଯଦି ମାନେ ଯେମିତି ଏଠି ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ଏ ସେବାଟି ସମ୍ପାଦନ କରାଯାଇଥାଏ, ସେଥିରେ ଟିକେ ଭିନ୍ନତା ପରିଲକ୍ଷିତ ହୋଇଥାଏ ଗୁଣ୍ଡିଚା ମନ୍ଦିରରେ। କିନ୍ତୁ ଇଏ ନିଶ୍ଚୟ ଗୋଟେ ଆହ୍ୱାନପୂର୍ଣ୍ଣ ବା ଚ୍ୟାଲେଞ୍ଜର ସେବା, ଯେଉଁ ସେବାକୁ ଆଗ୍ରହର ସହିତ ଚୁନରା ସେବାୟତମାନେ କରିଥାନ୍ତି।